ଜୁହାର। ଫିଲ୍ମ ଇଣ୍ଡଷ୍ଟ୍ରିକେ ନେଇକରି ଯେନ୍ ଘଟଣା ଘଟିଥିଲା, ସେଇ ଘଟଣାଟା ଇହାଦେ ବିଧାନସଭାରେ ଚର୍ଚ୍ଚା ହେଉଛି। ଯେନ୍ ଚର୍ଚ୍ଚା ଖାଲି ଲୋକମାନେ କରୁଥିଲେ, ଇହାଦେ ନେତା ମନ୍ତ୍ରୀମାନେ ବି ଚର୍ଚ୍ଚା କରୁଛନ୍। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ମନୋଜ ମିଶ୍ରକେ ନେଇକରି ଗୋଟେ କଣ୍ଟ୍ରୋଭର୍ସି ହେଲା। କଣ୍ଟ୍ରୋଭର୍ସି ହେଲା ପରେ ପରେ ବିଧାନସଭା ତକ୍ କଥା ଯାଇସାରିଛି। ତ ଆଜି ମୁଇଁ କାହିଁ ଏଇ କଥାଟା କହୁଛେ, ଦେଖୁନ୍, ଯେତେବେଳେ ଏଇ କଣ୍ଟ୍ରୋଭର୍ସି ଘଟିଲା, ପ୍ରଥା ଫିଲ୍ମ ଆସିଲା, ପ୍ରଥା ଫିଲ୍ମକେ ଯେତେବେଳେ ଲୋକମାନେ ବିରୋଧ କଲେ, ବିରୋଧ କଲା ପରେ ସଂଳିସା ମନୋଜ ମିଶ୍ରକେ ନେଇକରି ଅନେକ କଥା କହିଲେ। ମନୋଜ ମିଶ୍ର ନିଜେ ନିଜର ସେଫ୍ଟି ଲାଗି ଅନେକ କଥା କହିଲେ। ଆଉ ଧୀରେ ଧୀରେ ଏନ୍ତା ମୋଡ଼ ନେଇକରି ସଂଳିସା କାଣା କଲେ ନା ପ୍ରୋଟେଷ୍ଟ କରି ବସଲେ। ପ୍ରୋଟେଷ୍ଟ କାଏଁଥି ଲାଗି କରୁଛନ୍ ଯେ ଇ ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ଏ ଫିଲ୍ମ ଇଣ୍ଡଷ୍ଟ୍ରିକେ ସରକାର ଧ୍ୟାନ ଦଉନ୍। ସରକାର ଇ ସବୁକେ ଅବହେଳା କରୁଛନ୍। ଅବହେଳା ନାଇଁ କରି କରି କେନ୍ତା କରି ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକମାନେ ଆଉ ବେଶୀ ପଇସା ଖର୍ଚ୍ଚ କରିବେ, କେନ୍ ହିସାବରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ ହେଇପାରବା, ସେତାର ଉପରେ ଧାରଣା ଦଉଛନ୍। ଆଉ ଇ ଧାରଣା ଦେବାଟାକେ ସେ ଯେନ୍ ପ୍ରୋଟେଷ୍ଟ କରୁଛନ୍, ସେଥିଲାଗି ସମସ୍ତେ ସମର୍ଥନ କରୁଛନ୍। କିନ୍ତୁ ମନୋଜ ମିଶ୍ର ସମର୍ଥନ କରୁଛନ୍ କେ ନାଇଁ କରବା, ଏଇଟା ଡାଇରେକ୍ଟ ଓପନଲି ମନୋଜ ମିଶ୍ର ବି ନିଜେ ନାଇଁ କହିବାର୍ ତାକ୍, ଯେହେତୁ ସଂଳିସା ଆଉ ମନୋଜ ମିଶ୍ର ଭିତରେ ହୁଏତ ଟିକେ ଅଧେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି। ଆପଣମାନେ ଜାଣିଛନ୍ କେନ୍ଥି ଲାଗି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତ ଏନ୍ତା ସମୟରେ ମନୋଜ ମିଶ୍ର ଗୋଟେ ପୋଷ୍ଟ ଡାଲିଛନ୍। ପୋଷ୍ଟ କେନ କରିଛନ୍ ନା ଫେସବୁକ୍ରେ ଗୋଟେ ପୋଷ୍ଟ ଡାଲିଛନ୍। ଆଉ ସେ ପୋଷ୍ଟରେ କାଣା ଲେଖିଛନ୍, ପହଲା ଟିକେ ଦେଖି ପକ। ଖୁସି ଲାଗୁଛି, ଆମେ ଯାହା ଆମ ୟୁଟ୍ୟୁବ୍ ମାଧ୍ୟମରେ ଗତ ବର୍ଷେ ହେଲାଣି କହି ଆସୁଛି, ଆଜି ସମସ୍ତେ ସେଇ କଥା କହୁଛନ୍ତି। କେନ୍ କଥା? ଯେନ୍ଟାକି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକେ ନେଇକରି ଯେନ୍ ସବୁବେଲେ କହି ଆସୁଥିଲେ କି ଇ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ ହେବାର କଥା, ଇ ଯେନ୍ କପି ପେଷ୍ଟ କରାଯାଉଛି, କପି ପେଷ୍ଟ ସିଷ୍ଟମ୍ ବିଲକୁଲ ବି ନାଇଁ ରହିବାର କଥା, ଇ ଯେନ୍ କଥା କହି ଆସୁଥିଲେ, ଗଭର୍ଣ୍ଣମେଣ୍ଟ ନିହାତି ଧ୍ୟାନ ଦେବାର କଥା, ଇ ଯେନ୍ କଥା କହି ଆସୁଥିଲେ, ଇତାକେ ଲୋକମାନେ କହୁଛନ୍, ସେ କଥାଟା କହୁଛନ୍ତି। ଏଇଟା ତ ଆମେ ଚାହୁଁଥିଲେ କି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଆମ ଫିଲ୍ମ ପରିବାରକୁ ଧନ୍ୟବାଦ। ମୋତେ ଗାଲି ଦିଅ, ମୋର କିଛି ଅସୁବିଧା ନାହିଁ। ଆଜ୍ଞା, କାଣା କହୁଛନ୍ ବୋଲିକି ଶୁଣ। ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଧନ୍ୟବାଦ। ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ, ସଂଳିସା ମ୍ୟାଡ଼ାମକେ ବି ଧନ୍ୟବାଦ ଦେଇଛନ୍ ଏଥିରେ। ଆଉ ସେ କହିଛନ୍, ମୋତେ ଗାଲି ଦେଲେ ଚଲବା, କିନ୍ତୁ ଏଇ ଯେନ୍ ରହିଛେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱର ଉତ୍ତୋଳନ କରୁଛ, ଦୟାକରି ବନ୍ଦ କରନି। ଇହାଦେ ଯେନ୍ ସଂଳିସା ମ୍ୟାଡ଼ାମ୍ ଯେନ୍ ସ୍ୱର ଉତ୍ତୋଳନ କରୁଛନ୍ ଫିଲ୍ମ ଇଣ୍ଡଷ୍ଟ୍ରିକେ ନେଇକରି, ଯେନ୍ ଧାରଣା ଦିଆଯାଇଛେ, ସେଟା ବନ୍ଦ ନାଇଁ କରବାର୍ ଲାଗି କହିଛନ୍ ମନୋଜ ମିଶ୍ର। ସେ ନା ଏଥିରେ ମେନସନ୍ ନାଇଁ କରବା, କିନ୍ତୁ ପୁରା ଡାଇରେକ୍ଟ ଜଣା ପଡ଼ୁଛି ଯେ ଇ କଥାଟା ସଂଳିସାକେ ହିଁ କୁହାଯାଉଛି। ଇତିମଧ୍ୟରେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ଅନେକ ସମସ୍ୟାର ସମାଧାନ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଜଣେଇଛୁ। ଆଉ ଆମର ଦୃଢ଼ ବିଶ୍ୱାସ, ରାଜ୍ୟ ସରକାର ଏ ବାବଦରେ ଯଥାଶୀଘ୍ର ଆବଶ୍ୟକୀୟ ସମାଧାନ ପ୍ରକ୍ରିୟା ଆରମ୍ଭ କରିବେ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଘଟୁଥିବା ଇ ଘଟଣାମାନଙ୍କୁ ନେଇକରି ମନୋଜ ମିଶ୍ର ସରକାରଙ୍କୁ ବି ଚିଠି ଲେଖି ସାରିଛନ୍ କି ଇ ଯେନ୍ ଅସୁବିଧା ରହିଛି, ଇ ଅସୁବିଧା ମାନକେ ଜଲ୍ଦିରୁ ଜଲ୍ଦି ସର୍ଟ ଆଉଟ୍ କରାଯାଉ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେନ୍ ରହିଛି, ଏତାର ଉପରେ ଟିକେ ଧ୍ୟାନ ଦଉ। ତ ଇ ଯେନ୍ ପୋଷ୍ଟ ଲେଖିଛନ୍, ଏଥିରେ ସେ ଡାଇରେକ୍ଟ ସମର୍ଥନ କରିଛନ୍ ସଂଳିସାକେ। କିନ୍ତୁ ଆପଣମାନେ ମନେ ରଖୁନ୍ ଆଜ୍ଞା, ଇ ଯେନ୍ ସମର୍ଥନ ହେଇଗଲା ଫେସବୁକ୍ ମାଧ୍ୟମରେ ହେଲା, କିନ୍ତୁ ସମସ୍ତେ କହୁଛନ୍, ଅଧିକାଂଶ ଲୋକ ଚାହୁଁଛନ୍ କି ମନୋଜ ମିଶ୍ର ଯେହେତୁ ଇହାଦେ ତାଙ୍କର ନାଁଟା ସବୁବେଳେ ଚର୍ଚ୍ଚା କରାଯାଉଛି, ମନୋଜ ମିଶ୍ର ସେ ପ୍ରୋଟେଷ୍ଟରେ ଯାଇକରି ଫିଜିକାଲି ପ୍ରେଜେଣ୍ଟ ରହିବାର ଜରୁରୀ ଏ। ତ ମନୋଜ ମିଶ୍ର ଆଗକେ ସେନି ଯିବେ, ପ୍ରେଜେଣ୍ଟ ରହିବେ, ନାଇଁ ରହିବେ, କାଣା କରିବେ, ସେଟା ତ କେହି ବି ନାଇଁ ଜାଣି। କିନ୍ତୁ ଆପଣମାନଙ୍କୁ କାଣା ଲାଗୁଛି, ମନୋଜ ମିଶ୍ର ଫିଜିକାଲି ଯାଇକରି ସେନ ସମର୍ଥନ କରବାର କଥା ସଂଳିସାକେ କି ନାଇଁ କରବାର କଥା? ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଛି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।